ଡିଅର୍ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନଲାଇନ୍ ଟିଚ୍ରେ। ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଖୁସି ଖବର ରହିଛି, ଯାହାକି ସେମାନେ ଯେଉଁ ନ୍ୟୁଜ୍କୁ ୱେଟ୍ କରିଥିଲେ, ମାନେ ସ୍କୁଲ କଲେଜ କେବେ ଖୋଲିବ, ୟୁନିଭର୍ସିଟି ଗୁଡ଼ିକ କେବେ ଖୋଲିବ। ଫାଇନାଲି ଯାହାକି ସୋମବାର ଠାରୁ ଓଡ଼ିଶାରେ ସମସ୍ତ ସ୍କୁଲ କଲେଜ ୟୁନିଭର୍ସିଟି ଗୁଡ଼ିକ ଖୋଲିବାକୁ ଯାଉଛି। ଯାହାକି କଲେଜ ୟୁନିଭର୍ସିଟି ଗୁଡ଼ିକ ଖୋଲିଗଲା, ଖୋଲିଗଲେ ମଧ୍ୟ ଫିଫ୍ଥ ସେମିଷ୍ଟାର ପିଲାମାନଙ୍କର ମନରେ ଏବେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ପୂର୍ବରୁ ଯାହାକି ଟିକିଏ ସମ୍ଭାବନା ରହିଥିଲା ସେମାନଙ୍କର ଫିଫ୍ଥ ସେମିଷ୍ଟାରଟି ଅନଲାଇନ୍ ମୋଡ଼୍ରେ ହେବାର, କାହିଁକିନା କଲେଜ ଗୁଡ଼ିକ ବନ୍ଦ ଥିଲା। ଏବେ ଯେହେତୁ କଲେଜ ଗୁଡ଼ିକ ଖୋଲିଯାଇଛି, ଫିଫ୍ଥ ସେମିଷ୍ଟାରଟି କ'ଣ ପୁଣି ତାଙ୍କର ଅଫଲାଇନ୍ ମୋଡ଼୍ରେ ହେବ କି, ସେଇ ବିଷୟରେ କିଛି ଲାଟେଷ୍ଟ ନ୍ୟୁଜ୍ ରହିଛି ଏ ଭିଡ଼ିଓଟିରେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଅନଲାଇନ୍ ଟିପ୍ସକୁ ପ୍ରଥମ କରି ଆସିଲେ ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ। କି ସୋମବାର ଠାରୁ ପ୍ରତ୍ୟେକ କଲେଜ ୟୁନିଭର୍ସିଟି ଗୁଡ଼ିକ ଖୋଲିବାକୁ ଯାଉଛି। ଆପଣମାନେ ଜାଣି ରଖନ୍ତୁ, କଲେଜ ଗୁଡ଼ିକକୁ ଇନଷ୍ଟ୍ରକ୍ସନ୍ ଆସିଛି ସେମାନଙ୍କର ଆଗକୁ ହେବାକୁ ଯାଉଥିବା ଏକ୍ଜାମ୍ ଗୁଡ଼ିକକୁ ଅଫଲାଇନ୍ ମୋଡ଼୍ରେ କଣ୍ଡକ୍ଟ କରିବାକୁ। ଏଇଭଳି ଭାବରେ +2 ପିଲାମାନଙ୍କର ବି ଏକ୍ଜାମ୍ ମଧ୍ୟ ଅଫଲାଇନ୍ ମୋଡ଼୍ରେ କଣ୍ଡକ୍ଟ ହେବ। ଯେତିକି ସବୁ ୟୁନିଭର୍ସିଟି ରହିଛି, ତାଙ୍କ ଅଣ୍ଡରରେ ଯେତିକି ସବୁ କଲେଜ ରହିଛି, ସେସବୁ କଲେଜକୁ ଏକ୍ଜାମ୍ ଗୁଡ଼ିକକୁ ଅଫଲାଇନ୍ ମୋଡ଼୍ରେ କଣ୍ଡକ୍ଟ କରିବାକୁ ଯାହାକି ୟୁନିଭର୍ସିଟି ଆଦେଶ ଦେଇଛି। ତ କେଉଁଠି ନା କେଉଁଠି ଜଣାପଡ଼ୁଛି, ଯେଉଁ ବି ସବୁ ଫିଫ୍ଥ ସେମିଷ୍ଟାର ରହିଛି, କଲେଜର ବାକି ଥିଲା, ଏକ୍ଜାମ୍ ଗୁଡ଼ିକକୁ ପୋଷ୍ଟପୋନ୍ କରିଦିଆଯାଇଥିଲା। ହୁଏତ କଲେଜ ଖୋଲିଲା ପରେ କିଛି ଦିନ ପରେ ପୁଣି ଥରେ ନୋଟିସ୍ ଆସିପାରେ ଆଉ ଆପଣଙ୍କର ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ଟି ଅଫଲାଇନ୍ ମୋଡ଼୍ରେ ହୋଇପାରେ। ଯାହାକି ଏକ ୟୁନିଭର୍ସିଟିରୁ ରିପୋର୍ଟ ନେଇଥିଲି, ସେଠି ସାର୍ମାନଙ୍କର କହିବା କଥା ଏକ୍ଜାମ୍ ଗୁଡ଼ିକ ଅଫଲାଇନ୍ ମୋଡ଼୍ରେ ହେବ। ଆଗକୁ ଯେଉଁ ସବୁ ସେମିଷ୍ଟାର ଅଛି, ଫିଫ୍ଥ କୁହନ୍ତୁ, ଫାର୍ଷ୍ଟ, ଥାର୍ଡ଼ କୁହନ୍ତୁ, ସେସବୁ ଗୁଡ଼ିକ ଏବେ ଅଫଲାଇନ୍ ମୋଡ଼୍ରେ କଣ୍ଡକ୍ଟ ହେବ। ଯେଉଁ ସବୁ କଲେଜ, ଯେଉଁ ସବୁ ଅଟୋନମସ୍ କଲେଜ, ୟୁନିଭର୍ସିଟି କଲେଜ ଯେଉଁ ବି ସେକେଣ୍ଡ ଥାର୍ଡ଼ ଏକ୍ଜାମ୍କୁ ଅନଲାଇନ୍ ମୋଡ଼୍ରେ କରିବେ ବୋଲି ଡିକ୍ଲେୟାର କରିଛନ୍ତି, ନୋଟିସ୍ ପ୍ରକାଶ କରିସାରିଛନ୍ତି, ସେମାନଙ୍କର ଅନଲାଇନ୍ ମୋଡ଼୍ରେ ହେବ। ଆଉ ଯେଉଁ ସବୁ କଲେଜ, ଯେଉଁ ସବୁ ୟୁନିଭର୍ସିଟି ଆଗକୁ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ କରିବା ପାଇଁ ନୋଟିସ୍ ଆଣିବେ, ତାହା ନିହାତି ଭାବରେ ଅଫଲାଇନ୍ ମୋଡ଼୍ରେ ହିଁ କଣ୍ଡକ୍ଟ ହେବ। ପୂର୍ବରୁ ଆପଣମାନଙ୍କୁ କହି ଆସୁଥିଲି, ଯେଉଁ ବି ଫିଫ୍ଥ ସେମିଷ୍ଟାର ରହିଛି ଅଫଲାଇନ୍ ମୋଡ଼୍ରେ ହେବାକୁ ଯାଉଛି, ଆଉ ଯାହାକି ସ୍କୁଲ କଲେଜ ଗୁଡ଼ିକ ଫେବୃଆରୀରେ ଖୋଲିବ ବୋଲି। ତାହାକି ଆପଣମାନଙ୍କୁ ମୁଁ ଜଣାଇଥିଲି ପୂର୍ବ ଭିଡ଼ିଓରେ, ଫେବୃଆରୀର ଫାର୍ଷ୍ଟ ସପ୍ତାହରେ ଯେଉଁ ବି ସବୁ ସ୍କୁଲ କଲେଜ ଗୁଡ଼ିକ ଅଛି ଖୋଲିଯିବ ବୋଲି। ଦେଖିପାରୁଥିବେ, ଯାହାକି ଫାର୍ଷ୍ଟ ସପ୍ତାହରେ ହିଁ ଫେବୃଆରୀର ସ୍କୁଲ କଲେଜ ଗୁଡ଼ିକ ଖୋଲିଗଲା। ଆପଣମାନେ ଜାଣି ରଖନ୍ତୁ, ଫେବୃଆରୀ ଲାଷ୍ଟରେ ହୁଏତ ଆପଣମାନଙ୍କର ନୋଟିସ୍ ଆସିପାରେ ଫିଫ୍ଥ ସେମିଷ୍ଟାର ହେବାକୁ। ଆପଣମାନଙ୍କର ମାର୍ଚ୍ଚ ଫାର୍ଷ୍ଟରେ ହିଁ ଫିଫ୍ଥ ସେମିଷ୍ଟାର ଅଫଲାଇନ୍ ମୋଡ଼୍ରେ କଣ୍ଡକ୍ଟ ହେବାକୁ ଯାଉଛି। ତ ସମସ୍ତ UG ପିଲାମାନେ ନିହାତି ପ୍ରିପାରେସନ୍ ରୁହନ୍ତୁ, ସେମାନଙ୍କର ଫିଫ୍ଥ ସେମିଷ୍ଟାରଟି ଅଫଲାଇନ୍ ମୋଡ଼୍ରେ ହେବାକୁ ଯାଉଛି।